ଜୟ ଜଗନ୍ନାଥ। ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଖବର ଆଜି ଆରମ୍ଭ କରିବା। ବିଗିଡ଼ିଲାଣି ଜେଲ ବିଭାଗର ପ୍ରଶାସନ, କେବଳ ଦୁର୍ନୀତିରେ ବୁଡ଼ି ଚାଲିଛନ୍ତି ଜେଲ ବିଭାଗ। ଆଜି ଆମେ ଏମିତି ଦୁଇ ଗୋଟି ସର୍କଲ ଜେଲ ଉପରେ ଆଲୋଚନା କରିବା ଏବଂ ପ୍ରତିଦିନ ଆମେ ଆ ଉପରେ ଫୋକସ କରିବା। ଜେଲ ବିଭାଗ ରାଜ୍ୟ ସରକାରଙ୍କର ନିୟମ ମାନୁନାହାନ୍ତି। ଜେଲ ସୁପରିଟେଣ୍ଡେଣ୍ଟ, ଆମର ଅଭିଯୋଗ ହେଲା ସିନିୟର ସୁପରିଟେଣ୍ଡେଣ୍ଟ ଯେଉଁମାନେ ସବୁ ଅଛନ୍ତି ଆମ ଜେଲ ବିଭାଗରେ, ଏମାନଙ୍କର ଯୋଗ୍ୟତା IPS କିମ୍ବା IAS ନୁହଁ। ଏମାନଙ୍କର ଯୋଗ୍ୟତା ନର୍ମାଲ ଗ୍ରାଜୁଏଟ +2। ଏମାନେ ଆସିଷ୍ଟାଣ୍ଟ ଜେଲରରୁ ସିନିୟର ସୁପରିଟେଣ୍ଡେଣ୍ଟ। ଯେତେବେଳେ ଜଣେ ପୋଲିସ ଅଧିକାରୀ ସିନିୟର ସୁପରିଟେଣ୍ଡେଣ୍ଟ ହେବା ପାଇଁ କଣ ଯୋଗ୍ୟତା ଦରକାର ଆଉ ଜେଲ ବିଭାଗରେ ଏଇଭଳି କାହିଁକି କରାଯାଇଛି, ଆମେ ତାପରେ କାହିଁକି ପ୍ରଶ୍ନ ଉଠାଉଛୁ, ଚାଲନ୍ତୁ ଆଜି ଟିକନିକ ଆମେ ଦେଖିବା। ବାରିପଦା ଜେଲର ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ ତଥା କଟକ ଜେଲର ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ କୁଆର ମରାଣ୍ଡି, ଯିଏକି କୋରାପୁଟ ମଣ୍ଡଳ କାରାଗାରର ଜେଲ ସୁପରିଟେଣ୍ଡେଣ୍ଟ, ଏମାନଙ୍କର ଶାସନ ହେଲା ରାଜ୍ୟ ସରକାରଙ୍କର କୌଣସି ନିୟମ ଏମାନେ ମାନନ୍ତି ନାହିଁ। ନିଜ ଇଚ୍ଛାରେ ଯାହା ହେଲା ଏମାନେ କରନ୍ତି ଏବଂ ତାଙ୍କ ଉପର ଅଫିସର ଅଯୋଗ୍ୟ DIG Shubhakanta ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଏଇ ଅଯୋଗ୍ୟ ଅଫିସର୍ସ ମାନେ କିଭଳି ବେଆଇନ କାର୍ଯ୍ୟ କରନ୍ତି ଆମେ ତାର ଆଜି ପର୍ଦ୍ଦାଫାଶ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସମ୍ବଲପୁର ରେଞ୍ଜ DIG ଗରିବ ସାହୁ ଆମକୁ ଏକ ଚିଠି କରିଛନ୍ତି, ଲଲାଟେନ୍ଦୁ ଭୂଷଣ ଦାସଙ୍କ ବିରୋଧରେ ଥିବା ମାମଲାର ତଦନ୍ତ କରାଯିବ। ଆମେ ଗରିବ ସାହୁଙ୍କୁ ଏଠୁ ଅନୁରୋଧ କରିବୁ, ଆମେ ବାରମ୍ବାର ଅଭିଯୋଗରେ ଆପଣଙ୍କୁ ଜଣାଉଛୁ, ଆପଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମର ବୟାନ ରେକର୍ଡ କରନ୍ତୁ ଏବଂ ଭିଡିଓ କନଫରେନ୍ସିଂ କିମ୍ବା ଟେଲିଫୋନିକ କଲରେ ଆପଣ ଆମର ରେକର୍ଡ ନେଇପାରିବେ। ଯଦି ଆପଣ ଭୁଲ ଭାଲ ରିପୋର୍ଟ ଦାଖଲ କରିବେ, ଅନୁସୟା ଜେନାଙ୍କର ଭଳି ଆପଣଙ୍କୁ ନେଇ ମଧ୍ୟ ଏଫିଡେଭିଟ ଦାଖଲ କରାଯିବ, ଆପଣ ଭୁଲ ତଥ୍ୟ ଦଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଭିଡିଓ କନଫରେନ୍ସିଂ କିମ୍ବା ଟେଲିଫୋନିକ କଲରେ ଷ୍ଟେଟମେଣ୍ଟ ରେକର୍ଡ କରି କମିଶନ ଜନଶୁଣାଣି ପୋର୍ଟାଲରେ ଦାଖଲ କରନ୍ତୁ। ଆପଣ କିଭଳି ତଦନ୍ତ କରିବେ, କଣ କରିବେ ଆମେ ଠିକ ସେ ଜାଣିଛୁ। ତେଣୁ ଆମର ସମୟ ବର୍ବାଦ ନ କରି କୋର୍ଟଙ୍କର ଯୋଉ ନିୟମ ରହିଛି ଭର୍ଚୁଆଲ ମୋଡ, ତାକୁ ଏଠି ବ୍ୟବହାର କରାଯାଉ। ହେଲେ ଚାଲନ୍ତୁ ଆମେ ଯିବା ପ୍ରଥମେ କୋରାପୁଟ ମଣ୍ଡଳ କାରାଗାର। କୋରାପୁଟ ମଣ୍ଡଳ କାରାଗାରରେ ମଧ୍ୟ ସୁଜିତ ରାଉଳଙ୍କ ଭଳି ଏକଛତ୍ରବାଦ ଶାସନ ଚଲେଇଛନ୍ତି କୁଆର ମରାଣ୍ଡି। ସଞ୍ଜୟ ପାଲଙ୍କ ଭଳି କୋରାପୁଟ ମଣ୍ଡଳ କାରାଗାରରେ ମଧ୍ୟ ରହିଛନ୍ତି ଏକାଧିକ ୱାର୍ଡର। ଏମ୍ ବିଜୟ କୁମାର ହେଉଛନ୍ତି ବେଆଇନ ଡେପୁଟେସନରେ ରାୟଗଡ଼ା ଜେଲରେ ଅଛନ୍ତି। ଆଉ ରାୟଗଡ଼ା ଜେଲରେ କେବଳ ନୁହନ୍ତି, ସେ ବିଭିନ୍ନ ଜେଲର ଅଫିସିଆଲ କାମ କରନ୍ତି, ଏଥିପାଇଁ ତାଙ୍କୁ ଚାନ୍ଦା ମିଳେ ଆଜ୍ଞା। ଏମ୍ ବିଜୟ କୁମାର 2018 ବ୍ୟାଚର ୱାର୍ଡର ଜଣକ କିଶୋର ସିଂଙ୍କୁ ତାଙ୍କ କାରରେ ବୁଲାନ୍ତି, ଜେଲର ସମସ୍ତ ଅଫିସିଆଲ ୱାର୍କ କରନ୍ତି। ତେଣୁ କିଶୋର ସିଂ ତାଙ୍କ ବ୍ୟକ୍ତିଗତ ସୁବିଧା ପାଇଁ କୁଆର ମରାଣ୍ଡିଙ୍କୁ କହି ତାଙ୍କ ଜେଲକୁ ଡେପୁଟେସନରେ ଆସିଛନ୍ତି। ଏ ମହାଶୟଙ୍କର ରାୟଗଡ଼ାକୁ ବଦଳି ହୋଇଥିଲା, କିନ୍ତୁ ଏ ମହାଶୟ 2018 ମସିହାରୁ କେବଳ ରାୟଗଡ଼ା ଜେଲରେ ହିଁ ରହିବାକୁ ଚାହାନ୍ତି। ତେଣୁ କୋରାପୁଟ ଜେଲକୁ ବଦଳି ହେବା ପରେ ତାଙ୍କୁ ପୁଣି ଡେପୁଟେସନରେ ରାଉରକେଲା, ପୁଣି ଡେପୁଟେସନରେ ରାୟଗଡ଼ା ଜେଲକୁ ଅଣାଯାଇଛି। ଏହା ଯେତେବେଳେ ଆମ ନଜରକୁ ଆସିଲା, ଆମେ ଆକୁ ଦୃଢ ବିରୋଧ କରୁଛୁ। କେବଳ ସେତିକି ନୁହଁ, ଆମେ ଯେତେବେଳେ ତର୍ଜମା କଲୁ କୋରାପୁଟ ମଣ୍ଡଳ କାରାଗାର 2025 ବ୍ୟାଚରେ କେତେ ଜଣ ୱାର୍ଡରକୁ ବଦଳି କରାଯାଇଥିଲା ଆଉ କେତେ ଜଣଙ୍କୁ ରିଲିଫ କରାଯାଇଛି, ଏକାଧିକ ୱାର୍ଡରକୁ ଏବେ ପର୍ଯ୍ୟନ୍ତ ରିଲିଫ ନ କରିଥିଲା ବେଳେ କେତେକ ଜଣଙ୍କୁ ଡେପୁଟେସନରେ ଏବଂ କେତେ ଜଣ ୱାର୍ଡରଙ୍କୁ ସେଇ ଜାଗାରେ ହିଁ ରଖାଯାଇଛି। କୁଆର ମରାଣ୍ଡି ଏଠି ସୁଜିତ ରାଉଳଙ୍କ ଭଳି ମଧ୍ୟ ଲାଞ୍ଚ ଖାଇ ବୋଧେ ସୁଜିତ ରାଉଳଙ୍କର ପନ୍ଥା ଅବଲମ୍ବନ କରିସାରିଲେଣି।
ଜେଲ ବିଭାଗରେ ଚଲୁନି ରାଜ୍ୟ ସରକାରଙ୍କର କାନୁନ, ଜେଲ ବିଭାଗରେ ଚାଲୁନି କେନ୍ଦ୍ର ସରକାରଙ୍କର କାନୁନ। ଏଠି ଭାୟୋଲେସନ ହେଉଛି ସୁପ୍ରିମକୋର୍ଟ ମାନବାଧିକାର କମିଶନଙ୍କର ଗାଇଡଲାଇନ। କୋରାପୁଟ ମଣ୍ଡଳ କାରାଗାରରେ ଯୁଧିଷ୍ଠିର ଦାସ, ଯିଏକି ଦୀର୍ଘ ଦିନ ଧରି ଜମାଦାର ଥିଲେ ମଧ୍ୟ ଅଫିସ ଅର୍ଡରଲି ଅଛନ୍ତି। ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ, କିନ୍ତୁ କୁଆଁର ମରାଣ୍ଡି ମାସିକିଆ ଚାନ୍ଦା ନେଉଥିବା କାରଣରୁ ତାଙ୍କୁ ଅଫିସ ଅର୍ଡରଲିରୁ ବାହାର କରୁନାହାନ୍ତି। ତେଣୁ ଆମେ ଦୃଢ ବିରୋଧ କରୁଛୁ ଏବଂ 24 ଘଣ୍ଟା ମଧ୍ୟରେ ଯଦି ଯୁଧିଷ୍ଠିର ଦାସଙ୍କୁ ଅଫିସ ଅର୍ଡରରୁ ହଟା ନଯିବ, ଏହି ସମ୍ବନ୍ଧୀୟ ମାମଲା ଆମେ ଜନଶୁଣାଣି ପୋର୍ଟାଲରେ ଦାଖଲ କରିବୁ ଏବଂ କୋର୍ଟରେ ମଧ୍ୟ ଦାଖଲ କରିବୁ। କାହିଁକି ଏକଛତ୍ରବାଦ ଶାସନ କରୁଛନ୍ତି କୁଆଁର ମରାଣ୍ଡି? ଧୀରେନ୍ଦ୍ର ହାଣ୍ଡିଆଙ୍କର ବେଆଇନ ଡେପୁଟେସନ କଥା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ବିଭିନ୍ନ ଦୁର୍ନୀତି କରୁଥିବା କୋରାପୁଟ ମଣ୍ଡଳ କାରାଗାରର ଭାର ସମ୍ଭାଳିଥିବା କୁଆଁର ମରାଣ୍ଡି ଜେଲ ମଧ୍ୟରେ ଅରାଜକତା କରୁଛନ୍ତି। ଜେଲ ମଧ୍ୟରେ ଡ୍ୟୁଟି ରୋଟେସନ କରାଯାଉ ନାହିଁ। ଡ୍ୟୁଟି ମଧ୍ୟରେ ଅଫିସ ଅର୍ଡରଲି କାହିଁକି ଯୁଧିଷ୍ଠିର ଦାସଙ୍କୁ ରଖାଯିବ? ଆମେ ବାରମ୍ବାର ପ୍ରୋଟେଷ୍ଟ କଲା ପରେ ମଧ୍ୟ କାହିଁକି ଯୁଧିଷ୍ଠିର ଦାସଙ୍କୁ ସେଇ ଜାଗାରୁ ବହିଷ୍କାର କରାଯାଉ ନାହିଁ? ବେଆଇନ ଡେପୁଟେସନରେ ଯେତେ ୱାର୍ଡରକୁ ରଖାଯାଇଛି, କାହିଁକି ତାଙ୍କୁ ବେକ୍ କରାଯାଉ ନାହିଁ? ଏଇ ବିଭିନ୍ନ ପ୍ରଶ୍ନ ନେଇ ଆମେ କୁଆଁର ମରାଣ୍ଡିକୁ ତାଗିଦ କରୁଛୁ। ଯଦି ତୁରନ୍ତ ଏହାର ସମାଧାନ ନ ଦିଶେ, ଆମେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ। ତାପରେ ଆମେ ଯିବା ସୁଜିତ ରାଉଳଙ୍କ ପାଖକୁ। ଚର୍ଚ୍ଚିତ ମଣ୍ଡଳ କାରାଗାର କଟକ ଏଟ୍ ଚୌଦ୍ୱାର, କିଭଳି ଦୁଇ ଆସାମୀ ଫେରାର ହେଲେ? ଏଠି ଦୁଇ ଆସାମୀ ଫେରାର ହେବା ପଛରେ ରହିଛି କି ସୁଜିତ ରାଉଳଙ୍କର ହାତ? କଣ ହେଇଥାଇପାରେ ମାମଲା? ଶୁଣିବାକୁ ମିଳୁଛି, ଆମେ ମାମଲା ମଧ୍ୟ ଦାଖଲ କରିଛୁ ଯେ ଏଇ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। କ୍ରାଇମବ୍ରାଞ୍ଚକୁ ଯଦି ହସ୍ତାନ୍ତରିତ କରାଯିବ, ଏଠି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ଏବଂ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ଏଠି ଜେଲ ମାନୁଆଲକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଜେଲ ଅଥରିଟିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅସମ୍ଭବକୁ ସମ୍ଭବ କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲ ମଧ୍ୟରୁ କାନ୍ଥ ଡେଇଁ କିଭଳି ଗଲେ, ତା କ୍ରାଇମବ୍ରାଞ୍ଚ ତଦନ୍ତ ସାପେକ୍ଷ। ସୁଜିତ ରାଉଳ ବାରିପଦା ଜେଲରେ ଥିବା ସମୟରେ ଯୋଉ ଗ୍ୟାଙ୍ଗ କରିଥିଲେ, ସେଇ ଗ୍ୟାଙ୍ଗ କଟକ ଜେଲରେ ସୁବିଧା ନହେବା କାରଣରୁ ଟେଳାଏ ସୁନା ନେଇ ଏଇ ଅପରାଧୀ ଦୁଇ ଜଣଙ୍କୁ ଛାଡି ଦେଇନାହାନ୍ତି ତ? ଯଦି ଛାଡି ନାହାନ୍ତି ତ ଜେଲ ମଧ୍ୟକୁ କାହିଁକି 1, 2 ତାରିଖ ଦିନ ଘଣ୍ଟାଏ ଲେଖେ ଡ୍ୟୁଟିକୁ ଆସୁଥିଲେ? ଯଦି ଛାଡି ନାହାନ୍ତି, ଜେଲର କାନ୍ଥ ଡେଇଁ ଗ୍ରିଲ କାଟି ଦୁଇ ଆସାମୀ କିଭଳି ଗଲେ? ଏଠି ଜେଲ ସୁପରିଟେଣ୍ଡେଣ୍ଟଙ୍କର ସମ୍ପୃକ୍ତ ଥିବା ଆମେ ଅଭିଯୋଗ କରୁଛୁ ଏବଂ ଆଗରୁ ମଧ୍ୟ ମାମଲା ଦାଖଲ କରିଛୁ। ଏଥିରେ ଯୋଉମାନେ ସମ୍ପୃକ୍ତ ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଅନୁସୟା ଜେନାଙ୍କୁ କଦାଚିତ ତଦନ୍ତ ଭାର ଦିଆ ନଯିବା ପାଇଁ ଆମେ ସିଏମ ଗ୍ରିଭାନ୍ସରେ ଏକ ମାମଲା ଦାଖଲ କରିଛୁ। ଅନୁସୟା ଜେନା ଜଣେ ଭ୍ରଷ୍ଟାଚାର ଅଫିସର ଏବଂ ସୁଜିତ ରାଉଳଙ୍କର କ୍ଲାସମେଟ। ଏମାନେ ଯେତେବେଳେ ତଦନ୍ତ କରିବେ ଏବଂ ଜେଲ ମଧ୍ୟରେ ଏକ ସର୍କଲ ମଧ୍ୟରେ ରହୁଛନ୍ତି, ତେଣୁ କଦାଚିତ ଅନୁସୟା ଜେନା ଏଠି କାର୍ଯ୍ୟାନୁଷ୍ଠାନ ନେବେନି। ତେଣୁ ଜେଲ ଅଥରିଟି ଜେଲ ମାନୁଆଲର ଧାରା 85 ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି ଏବଂ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ କିଭଳି ଜେଲ ମଧ୍ୟରୁ ଖସିଗଲେ, ତାହା କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିପାରିବ। ଏଇ ମାମଲାକୁ ତଦନ୍ତ କରିବା କ୍ଷମତା ଡିଆଇଜି ଅନୁସୟା ଜେନାଙ୍କର ନାହିଁ। ଯୋଉ ଅନୁସୟା ଜେନା ଅଫିସରଙ୍କୁ ବଞ୍ଚେଇବାର ଡେହୁରା ପିଟୁଛନ୍ତି, ମୁଁ ଷ୍ଟାର ପିନ୍ଧିଛି, ଅଫିସରଙ୍କୁ ବଞ୍ଚେଇବି, ସେ କିଭଳି କାର୍ଯ୍ୟାନୁଷ୍ଠାନ ନେବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାମଲା ସଂଖ୍ୟା 1548 994। ରାଜ୍ୟ ମାନବାଧିକାର କମିଶନରେ ଯେତେବେଳେ ମାମଲା ଦାଖଲ ହେଲା, ଏ ଭ୍ରଷ୍ଟାଚାର ଅଫିସରଙ୍କୁ ତଦନ୍ତ ଭାର ଦିଆଗଲା। ଏ ମହାଶୟ ପୂର୍ବ ଭଳି ମାମଲାରେ ଏକଚାଟିଆ ମନ ଇଚ୍ଛା ଆପଣଙ୍କୁ ପଚରାଗଲା ଯେ ଜେଲ ମଧ୍ୟରେ ସିସିଟିଭି ଫୁଟେଜରୁ ତଦନ୍ତ କରି ଦିଆଯାଉ।
ମହାଶୟ, ଜେଲ ମଧ୍ୟରେ କଦଳୀ ଚାଷ ହଉନଥିବା କଥା ଲେଖିଦେବା ଭଳି ମାମଲାର କିଭଳି ପୂର୍ଣ୍ଣଚ୍ଛେଦ ପକେଇବେ, ଏଇ ଟାଉଟର ଲାଞ୍ଚୁଆ ଅଫିସର ମାନେ ଏଇଭଳି ରିପୋର୍ଟ ଦାଖଲ କରିଥିଲେ, ଯାହା ବଦଳରେ ଆମେ କମିଶନଙ୍କ ପାଖରେ ହାଜର ହୋଇ ଏଫିଡେଭିଟ ଦାଖଲ କଲୁ। ଅନୁସୟା ଜେନାଙ୍କୁ ସେଇ ମାମଲାରୁ ବହିଷ୍କାର କରିବା ପାଇଁ ଦାବି କରିଥିଲୁ। ଶେଷରେ କମିଶନ ଠିକ ସତ୍ୟତା ଜାଣିବା ପାଇଁ କାହିଁକି ଜେଲ ଡିଜି ତଦନ୍ତ କଲେ ନାହିଁ? ଜେଲ ଡିଜିଙ୍କୁ ଭର୍ତ୍ସନା କରିବା ସହିତ ଜେଲ ଡିଜିକୁ ଏଇ ଦୁଇ ମାମଲା ତଦନ୍ତ ଦେଇଛନ୍ତି। ଠିକ ସେଇଭଳି ଅନୁସୟା ଜେନାଙ୍କ ଠାରୁ ଏଇ ମାମଲା ମଧ୍ୟ ଆମେ ଛଡେଇ ନେବୁ। ଡିଜି ସୁଶାନ୍ତ ନାଥ ଏଇ ମାମଲା ଅନୁସୟା ଜେନାଙ୍କୁ ଦେଇଛନ୍ତି, କାରଣ ଏସ୍ଆଇ ପୋଲିସ ନିଯୁକ୍ତି ମାମଲାରେ ଯୋଉ 200 କୋଟି ଟଙ୍କା ଠକେଇ ହେଇଛି, ଏଠି ସୁଶାନ୍ତ ନାଥଙ୍କର ଆସନ ଟଳମଳ ହେଉଛି ଆଜ୍ଞା। ହଁ, ଏହା ସତ୍ୟ ଯେ 200 କୋଟି ଟଙ୍କା କାରବାର ହେଇଛି। ପଇସା ଦିଅ, ଚାକିରି ନିଅ। ଯେଉଁମାନେ ଜେଲ ବିଭାଗରେ ରହିଛ, ସେମାନେ ଆସନ୍ତୁ ଜେଲ ଡିଜିଙ୍କ ପାଖକୁ। କେବଳ ଏତିକି ନୁହଁ, ସିଲିକନ ଗ୍ରୁପ ସବୁ ରାଜ୍ୟରେ ବ୍ଲାକଲିଷ୍ଟରେ ଥିଲାବେଳେ ତାକୁ କାହିଁକି ଦିଆଯାଇଥିଲା? ଏବଂ ଏଠି ପ୍ରଶ୍ନ କିନ୍ତୁ ଉଠୁଛି ଯେ ଜଣେ ଡିଜିଙ୍କୁ ଯେତେବେଳେ ପକ୍ଷଭୁକ୍ତ କରାଯାଉଛି, ସେଠି ଜଣେ ଡିଏସପିଙ୍କୁ ଦିଆଯାଇଛି ତଦନ୍ତ ଭାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏଇଥି ସମ୍ବନ୍ଧୀୟ ମଧ୍ୟ ଏକ ଜନଶୁଣାଣି ପୋର୍ଟାଲରେ ଏକ ମାମଲା ଦାଖଲ କରିଛୁ। ଏଠି ଜଣେ ବରିଷ୍ଠ ଅଧିକାରୀ, not less than IPS, IAS କୁ ତଦନ୍ତ ଭାର ଦିଆଯାଉ। ଜଣେ ଡିଏସପି କିଭଳି ସୁଶାନ୍ତ ନାଥଙ୍କୁ ତଦନ୍ତ କରିବେ ଏବଂ କଣ ଆଶା କରାଯିବ ସେଇ ରିପୋର୍ଟରୁ? ତେଣୁ ଆମେ ଏଇ ମାମଲାରେ ମଧ୍ୟ ଆଜି ଏକ ଜନଶୁଣାଣି ପୋର୍ଟାଲରେ ଏକ ମାମଲା ଦାଖଲ କରିଛୁ ଯେ ଜେଲ ମଧ୍ୟରେ ଦୁର୍ନୀତି ବଢି ଚାଲିଛି ଏବଂ ଏମାନେ ବୁଝିଗଲେଣି ଯେ ଜେଲରେ ଆମେ ଯାହା ରିପୋର୍ଟ ଦବୁ ତାହା କାୟମ ରହିବ। କିନ୍ତୁ ଆଉ ସେଦିନ ନୁହଁ, ପ୍ରୋଟେଷ୍ଟ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ ହେବା ଆରମ୍ଭ ହେଲାଣି। ଏଇ ଭଦ୍ର ମୁଖା ପିନ୍ଧା ଅଯୋଗ୍ୟ ଅଫିସର ମାନଙ୍କର ମୁଖା ଖୋଲାଯିବ। ଆଗାମୀ ଦିନରେ ଏଇଭଳି ଅଫିସର ମାନଙ୍କୁ ସବୁଦିନ ପାଇଁ କିଭଳି ବିଦା କରାଯିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦଉଛୁ। ଅନୁସୟା ଜେନା ଯେତେବେଳେ ଜେଲକୁ ଯାଆନ୍ତି, ଯୋଉ ଜେଲକୁ ଯାଆନ୍ତି, ଯେତେ ତଦନ୍ତ କରିଛନ୍ତି, ଗୋଟିଏ ବି ରିପୋର୍ଟ ଠିକ ନୁହଁ। ଆମେ ଡିଜିଙ୍କୁ କାହିଁକି ପକ୍ଷଭୁକ୍ତ କରୁଛୁ ନା, ଡିଜି ଜଏନ ହେବା ପରେ ଯେତେ ସବୁ ଘଟଣା ଘଟିଛି, କୋଉଥିରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଅନୁସୟା ଜେନାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଜେଲ ଡିଜିଙ୍କୁ ଦେବା ପରେ ମଧ୍ୟ ଜେଲ ଡିଜି କାହିଁକି ମୌନ ରହିଛନ୍ତି? କାରଣ କଣ ଥାଇପାରେ? ଜେଲ ଡିଜି ଆକ୍ସନ ନ ନେବାର କାରଣ କଣ? ଆଗରୁ ଏକାଧିକ ବିଭାଗରେ ନାଁ କମେଇଥିବା ସୁଶାନ୍ତ ନାଥ ଜେଲ ବିଭାଗକୁ ଆସିବା ପରେ କାହିଁକି ଶାନ୍ତ ପଡିଯାଇଛନ୍ତି? କାହିଁକି ଚୁପଚାପ ହେଇଯାଇଛନ୍ତି? ନୀରବ ରହିବାର କାରଣ କଣ ଥାଇପାରେ? ଆମେ ଯାହା ଅନୁମାନ କରୁଛୁ, ଆଗରୁ ମନୋଜ ଛୋବରାଙ୍କ କଥା ଦେଖନ୍ତୁ, ଅମୃତ ମୋହନଙ୍କ କଥା ଦିଅନ୍ତୁ, ଅମିତ ରାୟଙ୍କ କଥା ଦେଖନ୍ତୁ। ଏଇ ସମସ୍ତେ ଯେତେବେଳେ ଜେଲ ବିଭାଗକୁ ଆସିବା ପରେ ଏମାନଙ୍କୁ ଟଙ୍କାର ଲୋଭ ଘାରିଛି। ଜେଲ ବିଭାଗରେ ରହିଛି ଅପର୍ଯ୍ୟାପ୍ତ ପଇସା। ଖଣି ଚୋର କଥା କୁହନ୍ତୁ କିମ୍ବା ଆସାମୀ ପଇସା ଚୋରି କଥା କୁହନ୍ତୁ କିମ୍ବା ନିଯୁକ୍ତି ବିକ୍ରି କଥା କୁହନ୍ତୁ, 2023 ବେଚରେ ୱାର୍ଡର, 2023 ବେଚରେ ସବ୍ ଆସିଷ୍ଟାଣ୍ଟ ଜେଲର ମଧ୍ୟ ଆମେ କାହିଁକି ଆ ଉପରେ ମଧ୍ୟ ତଦନ୍ତ କରାଯିବନି ବୋଲି ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉଠେଇଛୁ। ଏଇ ବିଭାଗରେ ଏକାଧିକ ଅଫିସର କେବଳ ଦୁର୍ନୀତିରେ ବୁଡି ରହନ୍ତି। ଜେଲ ବିଭାଗକୁ ରାଜ୍ୟ ସରକାରଙ୍କର ବିଭାଗରୁ ବାହାର କରିଦିଆଯାଇଛି। କେବଳ ଏଠି ଚାଲିଛି ଏକ ଛତ୍ରବାଦ ଶାସନ। ତାର ପୂର୍ଣ୍ଣାହୁତି ପଢିବା ପାଇଁ ଆମେ ଆଗାମୀ ଦିନରେ ପୁଣି ଲଢେଇ ଜାରି ରଖିବୁ ଏବଂ ଏଇ ମାମଲାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦିଆଯିବ। କୋରାପୁଟ ମଣ୍ଡଳ କାରାଗାର କଥା କୁହନ୍ତୁ କିମ୍ବା କଟକ ମଣ୍ଡଳ କାରାଗାର କଥା କୁହନ୍ତୁ, ଏଇ ଦୁଇ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ଆଗାମୀ ଦିନରେ ଯେତେ ମାମଲା ଏମାନେ ତଦନ୍ତ କରିଛନ୍ତି, ସେଇ ମାମଲାକୁ ତଦନ୍ତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।
ତୁମରି ସୃଷ୍ଟିରେ ଶ୍ରେଷ୍ଠ ଯେ ଏଇ ମଣିଷ ଜାତି, ସଂସ୍କୃତି ଭିତରେ ସାରଟି ଜଗନ୍ନାଥ ସଂସ୍କୃତି। କୁହ କିଏ ଏଠି ମାନୁଛି ଉଆଁସ କି ସଂକ୍ରାନ୍ତି? ଚାରି ବେଦୁ ସବୁ ଗଲେଣି ଭୁଲି ନିୟମ ନୀତି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା।
ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।